ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ପୁରୀ ତରଫରୁ। ଲେଟର ନମ୍ବର ରହିଛି 3597, ଡେଟ୍ ରହିଛି 8/12/2022 ଏବଂ ଏହି ଲେଟରଟିର ସବଜେକ୍ଟ ରହିଛି "Conduct of state wide parent teacher meeting, PTM, in all government and government aided schools of Puri district." ତ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ state wide parent teacher meeting ବା PTM meeting ହେବାକୁ ଯାଉଛି, ଆପଣଙ୍କର ତା ରିଲେଟେଡ଼ ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲରେ ଏଇ ଯେଉଁ ଆପଣଙ୍କର PTM ମିଟିଂଟି ଆପଣଙ୍କର 10/12/2022ରେ କରାଯିବ after summative assessment one। Then ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ 21/12/2022ରେ କରାଯିବ, preferable from 7:30 AM। Then ଆପଣଙ୍କର ଏଇ ଯେଉଁ ଡିସେମ୍ବର ପରେ ଆପଣଙ୍କର ତିନୋଟି PTM କରାଯିବ। ତା ପାଇଁ ଆପଣଙ୍କର ପ୍ରତି PTM meeting ପାଇଁ 500 ଟଙ୍କା ଲେଖେ ଆପଣଙ୍କର 1500 ଟଙ୍କା ପ୍ରୋଭାଇଡ଼ କରାଯାଇଛି, ଯେଉଁ ଟଙ୍କାକୁ ଆପଣ ବ୍ୟାନର, ଫଟୋଗ୍ରାଫ, ଟି ଏବଂ ସ୍ନାକ୍ସରେ ଆପଣ ଖର୍ଚ୍ଚ କରିବେ ଏବଂ ଏଇ ଯେଉଁ ଖର୍ଚ୍ଚଟି ଆପଣଙ୍କର ସ୍କୁଲ ଆପଣଙ୍କର କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରେ ଆସିବ। ତ ସିମ୍ପଲି ଯଦି ଦେଖିବା ଆମେ ଏଇ ଲେଟରଟିର ରେଫରେନ୍ସ ଲେଟର ନମ୍ବରଟି ଯାହା ରହିଛି, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ 6/12/2022ରେ ଲେଟରଟି କରାଯାଇଥିଲା। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ଆସନ୍ତା 10 ଡିସେମ୍ବର 2022ରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଏକ ରାଜ୍ୟସ୍ତରୀୟ ପିତାମାତା ଶିକ୍ଷକ ସଭା ଅନୁଷ୍ଠିତ ହେବ। 5T ପଦକ୍ଷେପ ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନର ବିଭିନ୍ନ ଉପାଦାନ, ତତ୍ସହିତ LRP ଓ FLN କାର୍ଯ୍ୟକ୍ରମ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯିବ। ତ କିଛି ପଏଣ୍ଟ ଉପରେ ଆମେ ଆଲୋଚନା କରିବା। PTM ବୈଠକକୁ ସଫଳ କରିବା ପାଇଁ କିଛି ମୁଖ୍ୟ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ SST ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତାକୁ ନେଇ ଏହି ବୈଠକ କରାଯିବ। ତା ସହିତ ବିଦ୍ୟାଳୟର ସୁବିଧା ଅନୁଯାୟୀ ପାଠପଢ଼ାକୁ ବ୍ୟାଘାତ ନ କରି ଏହି କାର୍ଯ୍ୟକ୍ରମ 2 ଘଣ୍ଟା ପାଇଁ କରାଯିବ। ସମସ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ମିଟିଂର କୋରମକୁ ସୁନିଶ୍ଚିତ କରିବେ। ତା ସହିତ PTM ପୂର୍ବରୁ ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିବେ। ବୈଠକରେ ଏକ ନୋଟିସ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପିତାମାତାଙ୍କର ନିକଟକୁ ପଠାଯିବ ଏବଂ ଏହାକୁ ପିତାମାତାମାନେ ଦସ୍ତଖତ କରି ପୁଣି ପଠାଇବେ। ବୈଠକର କାର୍ଯ୍ୟସୂଚୀ ସମ୍ପର୍କରେ ପିତାମାତାଙ୍କ ସହିତ ଆଲୋଚନା କରାଯିବ। ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟାଳୟ ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ସହିତ ଆପଣଙ୍କର PTM ରେଜିଷ୍ଟରରେ ପିତାମାତାଙ୍କର ଉପସ୍ଥାନ ଓ ବୈଠକର ବିବରଣୀ ଉପସ୍ଥାନ କରାଯିବ। ତା ସହିତ ଆପଣଙ୍କର ଯେଉଁ ମିଟିଂଟି କରାଯିବ, ସେଥିରେ ଆପଣଙ୍କର 2 to 5 best photograph ଏବଂ ଆପଣ 1 to 2 ମିନିଟ୍ର ଭିଡ଼ିଓ ଆପଣଙ୍କର ଡକୁମେଣ୍ଟ ପାଇଁ ରଖିବେ। ଦେନ୍ ଆପଣଙ୍କର ଯେଉଁ ଫର୍ମାଟ୍ ଗୁଡ଼ିକ ସବୁ ଦିଆଯାଇଛି, ଯେମିତିକି ଆପଣଙ୍କର agenda items, leaflets, format for reporting of attendance of parents and students। Then ଏସବୁ ରିପୋର୍ଟିଂ ଫର୍ମାଟ୍ ଗୁଡ଼ିକ ଆପଣଙ୍କର ଆନେକ୍ସରେ ରହିଛି। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣ ପାଇପାରିବେ। ଇଏ ରହିଛି ଆପଣଙ୍କର ଟୋଟାଲ୍ ଏଜେଣ୍ଡା, ଆପଣଙ୍କର high school transformation, academic enrichment of children, then ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ଲାନ୍, ଦେନ୍ ଆପଣଙ୍କର ଫାଉଣ୍ଡେସନାଲ୍ ଲର୍ଣ୍ଣିଂ ଆଣ୍ଡ ନ୍ୟୁମେରେସି, ତା ସହିତ କଲେକ୍ସନ୍ ଅଫ୍ ଫିଡ଼ବ୍ୟାକ୍। ତ ଏସବୁ ପଏଣ୍ଟ ଉପରେ ବା ଏଜେଣ୍ଡା ଉପରେ ଆପଣଙ୍କର ଆଲୋଚନା କରାଯିବ। ଇଏ ଆପଣଙ୍କର ଆନେକ୍ସର 2ରେ ରହିଛି ଆପଣଙ୍କର format for reporting of attendance of parents and students in PTM। ଆପଣ ଏହି ଲେଟରଟି ଏହି ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇପାରିବେ। ତ ମୁଁ ସିମ୍ପଲି ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ କେଉଁ କେଉଁ ପଏଣ୍ଟ ଉପରେ ଆପଣଙ୍କର ମିଟିଂଟିକୁ ଆଲୋଚନା କରିବେ। ଦେନ୍ ଇଏ ରହିଛି ଆପଣଙ୍କର ବ୍ୟାନରଟି ଏଭଳି ପ୍ରିପେୟାର କରିବେ। ଆପଣଙ୍କର ବିଦ୍ୟାଳୟର ନାଁ ରହିବ, ତାରିଖ ରହିବ, ଜିଲ୍ଲା ରହିବ। ଦେନ୍ ଆପଣଙ୍କର ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଦେନ୍ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ। ଏଭଳି ଭାବେ ଆପଣ ଆପଣଙ୍କର ସ୍କୁଲ ପାଇଁ ବ୍ୟାନରଟିକୁ ପ୍ରସ୍ତୁତ କରିବେ। ଦେନ୍ ଦେଖନ୍ତୁ, ଯେଉଁ ପଏଣ୍ଟ ଉପରେ ଆପଣଙ୍କର ଆଲୋଚନା କରାଯିବ, ସଚେତନତା କରାଯିବ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ପ୍ରତ୍ୟେକ ମଣିଷ ହାସଲ କରିବା ଆବଶ୍ୟକ, ଯାହାକି ତା'ର ଦୈନନ୍ଦିନ ଜୀବନକୁ ସରଳ କରିବାରେ ସାହାଯ୍ୟ କରିଥାଏ। ତେଣୁ ଜାତୀୟ ଶିକ୍ଷାନୀତି 2020ରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ଏହି ଦକ୍ଷତାକୁ ଶିଶୁ ଶ୍ରେଣୀରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଓ ଓଡ଼ିଶା ସରକାର ସମନ୍ୱୟରେ ଏକ ଅଭିନବ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହାଦ୍ୱାରା 2026-27 ସୁଦ୍ଧା ତୃତୀୟ ଶ୍ରେଣୀ ଶେଷ କରିଥିବା ସବୁ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସମସ୍ତ କୌଶଳ ଗୁଡ଼ିକୁ ହାସଲ କରିପାରିବେ। ମୌଳିକ ସାକ୍ଷରତା। ମୌଳିକ ସାକ୍ଷରତା କହିଲେ ଆମେ ସାଧାରଣତଃ ଭାଷା ସମ୍ପର୍କିତ ଦକ୍ଷତା ବୁଝିଥାଉ। ଏହାର ମୁଖ୍ୟ ଦିଗ ଗୁଡ଼ିକ ହେଉଛି ସ୍ପଷ୍ଟ ଭାବରେ କଥା କହିବା, ଅକ୍ଷର ଚିହ୍ନି ଚିହ୍ନି ପଢ଼ିବା, ବିନା ବାଧାରେ ପଢ଼ିବା, ବୁଝିକରି ପଢ଼ିବା, ନିଜ କଥାକୁ ବା ବିଚାରକୁ ଲେଖିକରି ପରିପ୍ରକାଶ କରିବା।
ତା ସହିତ ମୌଳିକ ସଂଖ୍ୟାଜ୍ଞାନ ଦେଖନ୍ତୁ। ମୌଳିକ ସଂଖ୍ୟାଜ୍ଞାନ ହେଉଛି ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥିବା ସରଳ ସାଂଖ୍ୟିକ ଧାରଣା। ମୌଳିକ ସଂଖ୍ୟାଜ୍ଞାନର ମୁଖ୍ୟ ଦିଗ ଗୁଡ଼ିକ ହେଉଛି ପ୍ରାକ୍ ସଂଖ୍ୟା ଉପରେ ଧାରଣା, ଛୋଟ ଛୋଟ ଗାଣିତିକ ହିସାବ, ଆକୃତି ଓ ସ୍ଥାନିକ ଧାରଣାକୁ ବୁଝିବା, ଯେମିତିକି ଗୋଲ, ତିନି କୋଣିଆ, ଚାରି କୋଣିଆ, ତଳ, ଉପର, ଆଗ, ପଛ ଇତ୍ୟାଦି। ମାପ କରିବା। ତା ସହିତ ମଧ୍ୟ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାହିଁକି ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ। ଶିଶୁକୁ 6 ବର୍ଷ ହେଲା ବେଳକୁ ତା'ର ମସ୍ତିଷ୍କର 85% ବିକଶିତ ହୋଇଥାଏ। ତେଣୁ ପ୍ରାରମ୍ଭିକ ଶ୍ରେଣୀରେ ମୌଳିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେବା ଦ୍ୱାରା ସେ କ୍ଷେତ୍ରରେ ପିଲାମାନଙ୍କର ମୂଳଦୁଆ ସୁଦୃଢ଼ ହୋଇଥାଏ, ଯାହାକି ଭବିଷ୍ୟତ ଜୀବନରେ ସହାୟକ ହୋଇଥାଏ। ତୃତୀୟ ଶ୍ରେଣୀ ବେଳକୁ ପିଲାମାନେ ପଢ଼ିବାକୁ ଶିଖିବେ ବୋଲି ଆଶା କରାଯାଏ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କୁ ନୂଆ ନୂଆ ଜିନିଷ ଜାଣିବା ଉଦ୍ଦେଶ୍ୟରେ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରାଇବ। ଯେଉଁ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିନଥିବେ, ସେମାନଙ୍କ ପାଇଁ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟ ଶିଖିବା ତଥା ବୁଝିବା କଷ୍ଟକର ହୋଇଥାଏ ଏବଂ ବିଦ୍ୟାଳୟର ଛାଡ଼ିବା ଆଶଙ୍କା ରହିଥାଏ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ପିଲାମାନଙ୍କୁ ପରବର୍ତ୍ତୀ ଜୀବନରେ ନିଜର ଛୋଟ ଓ ବଡ଼ ସମସ୍ୟା ସମାଧାନ କରିବାରେ ସହାୟକ ହେବ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ମୁଖ୍ୟ ଉପାଦାନ ପିଲାମାନଙ୍କ ମନରେ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରି ଦୈନନ୍ଦିନ ଉପସ୍ଥାନ ନିଶ୍ଚିତ କରିବା, ଶିକ୍ଷକମାନଙ୍କ ଦକ୍ଷତାର ବିକାଶ କରିବା, ଶିକ୍ଷଣ ଫଳାଫଳକୁ ଲକ୍ଷ୍ୟ ରଖି ପ୍ରତ୍ୟେକ ଶିଶୁର ଶିକ୍ଷଣ ଅଗ୍ରଗତିକୁ ନିଶ୍ଚିତ କରିବା, ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ପୋଷଣ ଦିଗ ଉପରେ ଗୁରୁତ୍ୱ ଦେବା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମରେ ନିଆଯାଇଥିବା କିଛି ପ୍ରମୁଖ ପଦକ୍ଷେପ ଗୁଡ଼ିକ। ଏହି କାର୍ଯ୍ୟକ୍ରମରେ 3ରୁ 9 ବର୍ଷ ବୟସର ଶିଶୁଙ୍କୁ ଶିକ୍ଷଣ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ବାଲ ବାଟିକା କାର୍ଯ୍ୟକ୍ରମ କରାଯାଇ ଶିଶୁ ମନରେ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିବା ପାଇଁ ବିଭିନ୍ନ ସ୍ତରରେ କ୍ଷେତ୍ର ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ପିଲାମାନଙ୍କର ପର୍ଯ୍ୟାୟକ୍ରମେ ଅଗ୍ରଗତି ଆକଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିଶୁକୁ ସାମଗ୍ରିକ, ସମନ୍ୱିତ ତଥା ଅନ୍ତର୍ନିବେଶୀ ଉପଭୋଗ୍ୟ କରିବା ସହିତ ଶିକ୍ଷାର୍ଥୀଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ପିତାମାତାଙ୍କର ଭୂମିକା କ'ଣ ରହିଛି ଦେଖନ୍ତୁ। ପିଲାମାନେ ନିୟମିତ ବିଦ୍ୟାଳୟ ଯିବାରେ ନିଶ୍ଚିତ କରିବା, ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷଣ ସାମଗ୍ରୀ ତିଆରି କରିବା ପାଇଁ ନିଜ ଅଞ୍ଚଳରେ ମିଳୁଥିବା ଆବଶ୍ୟକ ଉପକରଣ ଯୋଗାଇବା ତଥା ତିଆରିରେ ସାହାଯ୍ୟ କରିବା। ଅବସର ସମୟରେ ଘରର ବୟସ୍କ ବ୍ୟକ୍ତିମାନେ ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସହିତ ଛୋଟ ଛୋଟ ଗପ କହି ସେମାନଙ୍କୁ ନୈତିକ ମୂଲ୍ୟବୋଧ ବିଷୟରେ କହିବେ। ପିଲାମାନେ ବିଦ୍ୟାଳୟରେ ଦିଆଯାଇଥିବା କାର୍ଯ୍ୟପୁସ୍ତିକା ଗୁଡ଼ିକୁ କାର୍ଯ୍ୟଫର୍ଦ୍ଦ ଅଭ୍ୟାସ କରିଛନ୍ତି କି ନାହିଁ ତଦାରଖ କରି ସେଗୁଡ଼ିକୁ ଅଭ୍ୟାସ କରିବା ପାଇଁ କହିବେ। ଆହୁରି ମଧ୍ୟ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ହୋଇଛି କି ନାହିଁ ତାହା ମଧ୍ୟ ତଦାରଖ କରିବେ। ପିତାମାତା ଓ ଅନ୍ୟ ଗୁରୁଜନମାନେ ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧିରେ ସାହାଯ୍ୟ କରିବାର କେତୋଟି ଉପାୟ। ମା ଓ ବାପା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ। ସାଧାରଣତଃ ମାଆମାନେ ବିଭିନ୍ନ ଘର କାର୍ଯ୍ୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହୁଥିବାରୁ ସେମାନଙ୍କର ଧାରଣା ଯେ ସେମାନେ ପିଲାମାନଙ୍କର ପାଠପଢ଼ା ପ୍ରତି ଯତ୍ନ ହୋଇପାରୁନାହାନ୍ତି। ଅନେକ ଭାବିଛନ୍ତି ଯେ ପିଲାଙ୍କ ପାଖରେ ବସି ବହି ଧରି ପଢ଼େଇଲେ ହିଁ ପାଠପଢ଼ା ହେବ, କିନ୍ତୁ ଏହା ଭୁଲ ଧାରଣା। ଛୋଟ ପିଲାମାନେ ଖେଳ ମାଧ୍ୟମରେ ପଢ଼ିବାକୁ ଭଲ ପାଆନ୍ତି। ଆମେ ଆଜି କେତୋଟି ଉପାୟ ଆଲୋଚନା କରିବା, ଯାହାଦ୍ୱାରା ହିଁ ପ୍ରତ୍ୟେକ ମା ଓ ବାପା ନିଜ ପିଲାର ଭାଷାଗତ ତଥା ଗାଣିତିକ ଦକ୍ଷତା ବୃଦ୍ଧି କରିବାରେ ସକ୍ଷମ ହୋଇପାରିବ। ରନ୍ଧା ସମୟରେ ବ୍ୟବହୃତ ହୋଇଥିବା ଜିନିଷ ଗୁଡ଼ିକର ନାମ, ଏହାର ବ୍ୟବହାର, ଜିନିଷଟି କେଉଁ ପଦାର୍ଥରେ ତିଆରି ଇତ୍ୟାଦି। ବିଭିନ୍ନ ପରିବାର ନାମ ଓ ସେଗୁଡ଼ିକର ରଙ୍ଗ, ବିଭିନ୍ନ ଆକୃତିର ଜିନିଷ ବିଷୟରେ ଧାରଣା। ଆଞ୍ଚଳିକ ଢଗଢମାଳି ଯାହା ବି ରହିଛି ତା ଉପରେ ଧାରଣା ଦେବା। ତା ସହିତ ଶବ୍ଦ ଖେଳ, ପରିବା ଗୁଡ଼ିକର ନାମ, ଫଳର ନାମ, ଫୁଲର ନାମ, ପତ୍ରର ନାମ, ସପ୍ତାହର ନାମ, ମାସର ନାମ ଇତ୍ୟାଦି। ହାଟ ବଜାର ଗାଁରୁ ବୁଲି ଆସିବା ପରେ ପିଲାଙ୍କୁ ସେ ବିଷୟରେ ତା'ର ଅଭିଜ୍ଞତା କହିବାକୁ କହିବେ, ଯାହାଫଳରେ ପିଲାର ଭାଷାଗତ ଦକ୍ଷତା ବୃଦ୍ଧି ପାଇବ। ସେହିପରି ଘର ଚାରିପଟେ ତଥା ଗାଁ ପରିବେଶ ଥିବା ବିଭିନ୍ନ ସ୍ଥାନ ଯଥା କୋଠା ଘର, ଧାନ ଖଳା ଇତ୍ୟାଦି ବିଷୟରେ ଧାରଣା ଦେଇପାରିବେ। ତା ସହିତ ବାପା ସେହିପରି ବିଭିନ୍ନ ଶସ୍ୟ ଗୁଡ଼ିକ ବିଷୟରେ ଧାରଣା ଦେଇପାରିବେ ତଥା ଗାଁରେ କରୁଥିବା ଅନ୍ୟ ବୃତ୍ତିଗତ ବିଷୟରେ ଆଲୋଚନା କରିପାରିବେ, ଯେମିତିକି ବାଉଁଶ କାମ, କୁମ୍ଭାର କାମ ଇତ୍ୟାଦି। ଗୋଡ଼ି, କାଠି ଇତ୍ୟାଦି ଦ୍ୱାରା ଛୋଟ ଛୋଟ ଗାଣିତିକ ଗଣନା ଉପରେ ମଧ୍ୟ ଆପଣ ଧାରଣା ଦେଇପାରିବେ। ନିଜ ଗାଁ ପରିବେଶରେ ଥିବା ବିଭିନ୍ନ ଗଛ ଉପରେ ଆପଣ ଧାରଣା ଦେଇପାରିବେ, ଯେମିତିକି ନିମ୍ବ ଗଛ, ଆମ୍ବ ଗଛ, ବାଉଁଶ ଗଛ ଇତ୍ୟାଦି। ସେହିପରି ଘରର ବୟସ୍କ ବ୍ୟକ୍ତି ଯଥା ଅଜା, ଆଈ, ଜେଜେ, ଜେଜେମା ମାନେ ମଧ୍ୟ ପିଲାର ଭାଷାଗତ ଦକ୍ଷତା ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ନିମ୍ନରେ କେତୋଟି ଉପାୟ ଦିଆଗଲା। ଛୋଟ ଛୋଟ ଗପ କହିବା ଓ ବିଭିନ୍ନ ପ୍ରଶ୍ନ ପଚାରି ଗପରେ ଥିବା ନୈତିକ ମୂଲ୍ୟବୋଧ ଉପରେ ପିଲାମାନଙ୍କୁ ଧାରଣା ଦେଇ ନିଜ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ପାଇଁ କହିପାରିବେ। ବିଭିନ୍ନ ପର୍ବପର୍ବାଣି କେମିତି ପାଳନ କରାଯାଏ ଓ ଏହାର ଉଦ୍ଦେଶ୍ୟ ବିଷୟରେ ଧାରଣା ଦେଇପାରିବେ। ପ୍ରତ୍ୟେକ ଦିନ ବିଦ୍ୟାଳୟରେ କ'ଣ ସବୁ କଲେ ପଚାରି ବୁଝିପାରିବେ। ତା ସହିତ ଢଗଢମାଳି ଓ ଛୋଟ ଛୋଟ ଲୋକଗୀତ ଶିଖାଇ ପାରିବେ, ପୌରାଣିକ ଗପ କହି ଆମ ସଂସ୍କୃତିର ବିଷୟରେ ଧାରଣା ଦେଇପାରିବେ। ତ ଇଏ ଥିଲା ଆପଣଙ୍କର ଯେଉଁ PTM ମିଟିଂଟି କରାଯିବ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଉପରେ, ଆପଣମାନେ କିପରି ଭାବେ ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନଟାକୁ ବୃଦ୍ଧି କରିପାରିବେ ଏବଂ କେଉଁ କେଉଁ ପଦକ୍ଷେପ ଆପଣ ନେଇପାରିବେ। ତା ସହିତ ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଗୋଟେ ଶପଥ ପାଠ ରହିଛି। ଆମେ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିପାରିବେ, ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକଶିତ ହେବ, ଯାହା ସେମାନଙ୍କର ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାକୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ। ଇଏ ଥିଲା ଆପଣଙ୍କର ଶପଥ ପାଠ। ତ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଲେଟରଟି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଆସନ୍ତା ଯେଉଁ PTA ମିଟିଂଟି ଆପଣ କରାଯିବ, ଏ ସମସ୍ତ ଆପଣଙ୍କର ଆଲୋଚ୍ୟ ବିଷୟବସ୍ତୁ ରହିଛି। ତା ସହିତ ଆପଣଙ୍କର ଯେଉଁ ଫର୍ମାଟ୍ ଗୁଡ଼ିକ ରହିଛି, ଆପଣ ମଧ୍ୟ ସେ ଲେଟରରୁ ପାଇପାରିବେ ଏବଂ ଆପଣଙ୍କର ଏଜେଣ୍ଡା ଗୁଡ଼ିକ ମଧ୍ୟ ଏଠୁ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।